ଫୋନ୍ର ଆଜି ଲାଷ୍ଟ ଡେ 55ଟା।
ଏ ତାର ଗୋଟେ ଷ୍ଟୋରି ଅଛି, ମୁଁ କହୁଛି ରହ।
ଆଲୋଭେରା ଗଛରେ ଗୋଟେ ଫୁଲ ହେଇ fire pizza. Hi guys, welcome back to another vlog. ଆଜି ହେଉଛି ଗୋଟେ ୱିକେଣ୍ଡ, ଅଫ୍ କୋର୍ସ, because ଆମେ ୱିକେଣ୍ଡକୁ ହିଁ ବ୍ଲଗ୍ କରିପାରୁଛୁ। ୱିକ୍ ଡେଜ୍ରେ ଆମ ପାଖେ ବିଲକୁଲ ଟାଇମ୍ ହେଉନି। ଏବେ ଆମେ ଦୁଇ ଜଣ ବାହାରିଛୁ ଯିବା ପାଇଁ ଆର୍ ଆର୍ ନଗର, ରାଜା ରାଜେଶ୍ୱରୀ ନଗର। ତ ସେଇଠି ଗୋଟେ ମନ୍ଦିର ଅଛି, ରାଜା ରାଜେଶ୍ୱରୀ ମନ୍ଦିର ବୋଲି। ଆପଣ ଯଦି ଆମର ପ୍ରିଭିୟସ୍, ହାଇ କରିଦିଅ। ଆପଣ ଯଦି ଆମର ଗୋଟେ ବ୍ଲଗ୍ ଦେଖିଥିବେ ଏନ୍ସିଏଣ୍ଟ ଟେମ୍ପଲ୍ ବାଲା, ସେଥିରେ ଆମେ ଦୁଇ ତିନିଟା ମନ୍ଦିର କଭର କରିଥିଲୁ, ଦେବୀଙ୍କ ମନ୍ଦିର, ଯେଉଁଟାକି ବହୁତ ସୁନ୍ଦର। Then we have some plans କି ମେ ବି ଟିକେ କଫି ପିଇଦେବୁ, ଟିକେ ଡିନର କରିକି ଆସିବୁ ବାହାରେ ସୁନ୍ଦର ସୁନ୍ଦର ଜାଗାରେ। ତ ଆମେ ସବୁ ସେଇ ସବୁ ଜିନିଷ ଦେଖେଇବୁ ଆଣ୍ଡ let's go. ବର୍ଷା ହେଉଛି ଆଉ?
ଦେଖିଦିଅ।
ଚଲୋ ଦେଖେଇଦେବା। ଅଫ୍ ଟପିକ୍, ବଟ୍ ମୋର ଆଲୋଭେରା ଗଛରେ ଗୋଟେ ଫୁଲ ହେଇଛି, which is like very surprising to me because ମୁଁ କେବେ ଆଲୋଭେରା ଗଛର ଫୁଲ ଦେଖିନଥିଲି। ଆଣ୍ଡ ବର୍ଷା ଦେଖନ୍ତୁ ଚାଲିଛି, ଚାଲିଛି ନା? ହଁ, ସ୍ଲାଇଟ୍ ହେଉଛି ଏବେ, ବେଶୀ ଜୋର ହଉନି।
ବଟ୍ ଟ୍ରାଫିକ୍ ତ ତାର ବାଟରେ ଅଛି ଭାଇ।
ହଁ, ଟ୍ରାଫିକ୍ ତ ଅଛି। ଟିକେ ଟାଇମ୍ ଲାଗିବ ଆମକୁ ପହଞ୍ଚିବା ପାଇଁ, 40-45 ମିନିଟ୍ସ।
ବର୍ଷାର ମୌସମ ଅଛି, ବଟ୍ ଟ୍ରାଫିକ୍ର କିଛି ମୌସମ ନାହିଁ ନ।
ଟ୍ରୁ।
ବାରମାସି ନା।
ବାରମାସି। ଓକେ।
ମୋର ଫୋନ୍ର ଆଜି ଲାଷ୍ଟ ଡେ।
ଫୋନ୍ର ଆଜି last day. Bye bye iPhone 14. Tomorrow we will welcome a new phone that we will show in the next vlog. ଯିବା ଆର୍ ଆର୍ ନଗର ପରେ।
ଫାଷ୍ଟ ମନ୍ଦିର ଯିବା ନା?
ମନ୍ଦିର ଯିବା, ହଁ, ରାଜା ରାଜେଶ୍ୱରୀ ଟେମ୍ପଲ ମାର। ଇଏ ବଗୋ ତମ ଫୋନ୍।
ଏ ତାର ଗୋଟେ ଷ୍ଟୋରି ଅଛି, ମୁଁ କହୁଛି ରହ।
ଆଭୋକାଡୋ ଛତା।
ଇଏ ବ ଠିକ୍ ଅଛି।
ଏଇଟା ଅବିନାଶଙ୍କର ଫୋନ୍ରେ ଫର୍ଷ୍ଟ ୱାନ୍ ଲାଇନ୍ରୁ ଷ୍ଟାର୍ଟ ହେଇଥିଲା ଆଉ ତାପରେ ଏବେ ଚାରିଟା ଗାର ହେଇଗଲାଣି। ସେ ବୋଲି ଚଲେଇଦେଲେ, ବଟ୍ ଅନେଷ୍ଟଲି ମୁଁ ତ ହେଇଥାନ୍ତା ତ ଜମା ଚଲେଇ ପାରିନଥାନ୍ତି। ସେ ଆରାମସେ 6-7 ମନ୍ଥସ୍ ଚଲେଇଦେଲେ। ତ this is high time now କି ଫୋନ୍କୁ ଏବେ ଚେଞ୍ଜ କରାହେବ। ଆମେ ଗୋଟେ ଫୋନ୍ ଅର୍ଡ଼ର କରିଛୁ ଆଉ ଆମେ ସେଟା ନେକ୍ସଟ ବ୍ଲଗ୍ରେ ଦେଖିବୁ ଆମେ କେଉଁ ଫୋନ୍ ଅର୍ଡ଼ର କରିଛୁ, ଆସୁଛି କି ନାହିଁ ଠିକ୍ ସେ। That will show the next vlog, so yeah, stay tuned.
ଗୋଟେ ଅପଡେଟ୍ ପରେ ହେଇଗଲା।
ହଁ, ଏଇଟା ଗୋଟେ ଅପଡେଟ୍ ପରେ ହେଇଗଲା, ସଫ୍ଟୱେର୍ ଅପଡେଟ୍ ପରେ ହେଇଗଲା। ସେମ୍ ଅପଡେଟ୍ ମୁଁ ବି କରିଥିଲି, ମୋର ବି ଆଇଫୋନ୍ 14, ବଟ୍ ସମହାଉ ମାନେ ମୋର କିଛି ହେଲାନି, ବଟ୍ ତାଙ୍କର ହେଇଗଲା। ପ୍ଲସ୍ ଅବିନାଶ ବହୁତ ରଫ୍ ୟୁଜ୍ ବି କରନ୍ତି, ରାଇଟ୍? ଦେଖନ୍ତୁ ଟ୍ରାଫିକ୍, ଆପଣ ବାଙ୍ଗାଲୋର ଟ୍ରାଫିକ୍ ତ ବହୁତ ହି, ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ସେମାନେ ଅବଭିୟସଲି ଜାଣିଥିବେ, ବଟ୍ ଯେଉଁମାନେ ଓଡ଼ିଶାରୁ ଦେଖୁଛନ୍ତି ସେମାନେ ଦେଖିଦିଅନ୍ତୁ କେତେ ଟ୍ରାଫିକ୍।
ଏଇଟା ଗୋଟେ ମାନେ ପର୍ଯ୍ୟଟକ ଜିନିଷ ହେଇଗଲାନ।
Touristy thing, touristy thing, Yes. ଆଉ ଆମେ ହିଁ ଟ୍ରାଫିକ୍।
ଆମେ ହିଁ ଟ୍ରାଫିକ୍।
ତା ଭିତରଟା, ଭିତରେ ଆକ୍ଚୁଆଲି ଆଲାଉ ନାହିଁ। ଭିତରେ ତ ବହୁତ ସୁନ୍ଦର ଠାକୁରାଣୀ ଅଛନ୍ତି, ଏଇଠି ଆପଣ ଦେଖିପାରୁଥିବେ। ଆମର ବହୁତ ସୁନ୍ଦର ଦର୍ଶନ ହେଲା। ଲାଇକ୍ ଆମେ ପ୍ଲାନ୍ ଜମା ବି କରିନଥିଲୁ, ସଡନଲି ଆସିଲୁ and we are very happy. ବହୁତ ବହୁତ ସୁନ୍ଦର ଦର୍ଶନ ହେଲା। ବଢ଼ିଆ ହାତୀଟେ ଅଛି, ନକଲି ହାତୀ। ହଁ, ମା ଏମିତି ଦେଖାଯାଆନ୍ତି। ଗୋଟେ ଛୋଟ ସା ଜାଗାକୁ ଆସିଛୁ ଯୋଉଠିକି ବହୁତ ବଢ଼ିଆ କ'ଣ ଦଉଛି ରେ?
ମାନେ ଡାଲି ବରା।
ଡାଲି ବରା, ମିର୍ଚି ଭାଜି ଏମିତି ସବୁ ମିଳୁଛି ଆଉ ଟେଷ୍ଟି ଦିଶୁଛି।
ବର୍ଷା ପାଗ,
ଆଉ ବର୍ଷା ପାଗକୁ ବହୁତ ଲୋକ ଏଇଠି ଖାଉଛନ୍ତି। ଏଇଟା ହେଉଛି ମିର୍ଚି ଭାଜି ଆଉ ଦାଲ ବରା, ଆଉ ତମେ ଖାଉଛ ପିଆଜି। ଆମେ ଗୋଟେ ଛୋଟିଆ ଉଡୁପି ଟାଇପ୍ର ଜାଗାଟେ ଆସିଛୁ। ମୋତେ ନା ଏମିତି ଛୋଟିଆ ଛୋଟିଆ ଜାଗାମାନଙ୍କୁ ଚା ପିଇବା ପାଇଁ ଆଉ ଏମିତି ଭେଲପୁରୀ, ଗୁପଚୁପ୍, ଚାଟ୍ ଖାଇବା ପାଇଁ ବହୁତ ମଜା ଲାଗେ। କି କମ୍ବିନେସନ୍ କିଏ ଜାଣି, ଗୁପଚୁପ୍, ଗୁଲାବଜାମୁନ ଆଉ ଚା।
ମନ ଯାହା ମନ ଲାଗୁଛି କହ।
ଯାହା ମନ ଲାଗୁଛି ଖାଅ।
କେନ୍ତା ଲାଗୁଛି?
ଭଲ ଲାଗୁଛି। ଆମେ ଆସିଯାଇଛୁ ପାରୋଜ and it's a Greek themed restaurant. Let's go.
ଭଲ ଅଛି ଯେ।
ହଁ।
ଡାଉଟ୍ ଲାଗୁଛି ଲୋକ ଥିବେ କି ନାହିଁ।
ଲୋକରୁ କାଣା ଅଛି?
କାହିଁ ଇଆଡ଼େ ଜଣା ନାଇଁ ବହୁତ ଲୋକକେ।
Yes, it's a very nice print ନା? I like it. ଏଇଟା ଆମର ଆସିଲା କିମଚି ନୁଡଲ୍ସ ଭେଜ୍ ସୁପ୍।
Yes.
ଆମେ ଏବେ ଉପରକୁ ଯାଉଛୁ। ଏମାନଙ୍କର ରୁଫଟପ୍ ବି ଅଛି, ବଟ୍ ଏମାନେ ଅପରେଟ୍ କରୁନାହାନ୍ତି ଆଜି। ହଁ, ବର୍ଷା ପାଇଁ ରୁଫଟପ୍ ଅପରେଟ୍ କରୁନାହାନ୍ତି। ସୁନ୍ଦର ହେଇଛି।
Highly recommended place because of its ambience. Food is good, but ambience. ଏଇ ଜାଗା ଗ୍ରୀକ୍ ଥିମ୍, ଆଉ ମୁଁ ଦେଖେଇଲି ଆପଣମାନଙ୍କୁ video. It's a very nice place.
ନାଇଁ ଦିଶୁଛି।
ନାଇଁ, ଦିଶୁଛି ଯେ, ଲାଇଟ୍ ପଡ଼ିଲେ ଦିଶିବ, ଏମିତି କିଛି ନାହିଁ। ଆମେ ଉପରୁ ରୁଫ୍ ଟପ୍କୁ ଆସିଛୁ। ବହୁତ ସୁନ୍ଦର ହେଇଛି ଜାଗାଟା। ଫଟୋ ଫଟୋ ଉଠାଉଛନ୍ତି ଲୋକ ଆସିକି। ଖାନା ପାନା ଟିକେ ଖାଇକି ଯିବୁ। ଆଉ ମୋ ହଜବେଣ୍ଡର 55ଟା ଫଟୋ ଉଠା ହେଲାଣି। ଏତେ ଫଟୋ ଉଠେଇବ କି ତମେ ଆଜି? ତାଙ୍କର ମୁଡ୍ ହେଲା ମାନେ ସେ ବହୁତ ଫଟୋ ଉଠାନ୍ତି, ନହେଲେ କିଛି ଉଠେଇବେନି। ହଉ, ପୋଜ୍, ପୋଜ୍, ପୋଜ୍। ଏଠି ବନା ହଉଛି ପିଜ୍ଜା, ଉଡ୍ ଫାୟାର ପିଜ୍ଜା। ଆମର ଡିନର ସରିଲା ଆଉ ବହୁତ ଭଲ ଜାଗା ଥିଲା ନା? ଆମର ପିଜ୍ଜା ରହିଗଲା, ତ ଆମେ ପ୍ୟାକ୍ କରିକି ନେଇଯାଉଛୁ।
ବେଶୀ ନାଇଁ ଖାଇପାରି ଆମେ, ଗୋଟେ ଗୋଟେ ସ୍ଲାଇସ୍ ଖାଇଲୁ।
ଏଠି ମେଟ୍ରୋ ବି ଅଛି, ବଟ୍ ରାତି ହେଲାଣି, ପ୍ଲସ୍ ଚେଞ୍ଜ କରିବାକୁ ପଡ଼ିବ। ଆମେ ଟିକେ ଟାୟାର୍ଡ଼ ଅଛୁ, ତ ଏବେ ଆମେ କ୍ୟାବ୍ରେ ଯିବୁ। ଆସିଥିଲୁ ବି କ୍ୟାବ୍ରେ। Let's go.
ଭଲ ଥିଲା ଭାଇ।
ହଁ, it was good place, yeah. ଆମ ଘରେ ଗଛ ଅଛି, ଆମ ଘରେ ଗଛ ଅଛି। ଓକେ, ଚଲୋ। Bye bye guys, and please subscribe if you like my videos.
ଘରେ ଏଣ୍ଡ କରି।
I sometimes forget, ତ ଏବେଠୁ ହିଁ କହିଦେଉଛି। ବାଏ।